ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଆଉ 36 ଘଣ୍ଟା ବାକି ରହିଲା। ଶେଷ ମୁହୂର୍ତ୍ତରେ ଜୋରଦାର ହୋଇଛି ତିନି ପ୍ରମୁଖ ଦଳର ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ନବୀନ ଆଜି ବରପାଲି ଓ ଗାଇସିଲଟର ଦୁଇଟି ନିର୍ବାଚନୀ ସଭାରେ ଦଳ ପାଇଁ ପ୍ରଚାର କରିବେ। ସେହିପରି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାମକୃପାଲ ଯାଦବ, ମିହିର ଦାସ, ଅନୁ ଚୌଧୁରୀ, ଅପରାଜିତା ମହାନ୍ତି ପ୍ରମୁଖ ବିଭିନ୍ନ ରୋଡ୍ ଶୋ ସହ ସାଧାରଣ ସଭାରେ ଯୋଗଦେବେ। ବିଜେଡିର ଷ୍ଟାର ତାରକାମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେପରି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ହେମାନନ୍ଦ ବିଶ୍ୱାଳ ପ୍ରମୁଖ ପ୍ରଚାର ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା, ଆସନ୍ତାକାଲି ପ୍ରଚାର ସରିବ। ତେବେ ତା ପୂର୍ବରୁ ମଧ୍ୟ ପ୍ରଚାର ଜୋରଦାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲିଠାରୁ ମାରାଥନ ପ୍ରଚାର କରୁଛନ୍ତି ରୀତା ସାହୁଙ୍କ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ଧରି ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି ତାଙ୍କର। ସାଧାରଣ ସଭା ବିଜେପୁର ବ୍ଲକ ଏବଂ ଗାଇସିଲଟ ବ୍ଲକରେ। ଗାଇସିଲଟ ବ୍ଲକରେ ପୂର୍ବାହ୍ନରେ ହବ, 12ଟା ବେଳେ ବୈଠକ, ସାଧାରଣ ସଭା ହବ। ଘଣ୍ଟାଏ ଧରି ସେ ବୈଠକରେ ଉପସ୍ଥିତ ରହିବେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ। ଏବଂ ତାପରେ ଅପରାହ୍ନରେ ବିଜେପୁର ସ୍କୁଲ ପଡ଼ିଆରେ ମଧ୍ୟ ଏକ ବିରାଟ ବଡ଼ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀଙ୍କୁ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ତାଙ୍କ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଶଙ୍ଖ ଚିହ୍ନ ପାଇଁ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିବେ। ସେହିପରି ଯଦି ଅନ୍ୟ ଦଳର କଥା ଦେଖିବେ, ଯେମିତି ଆପଣ କହୁଥିଲେ, ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଷ୍ଟାର ତାରକା, ସିନେ ତାରକା ମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିପରି ବିଜେଡିର ମଧ୍ୟ ଅନ୍ୟ ବିଧାୟକ ମାନେ, ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ କର୍ମୀ ସମାବେଶ ଚାଲିଛି ଏବଂ ଷ୍ଟାର ତାରକା ଅନୁଭବ, ଆକାଶ, ଅରିନ୍ଦମ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ସମ୍ଭାଳିଛନ୍ତି। କଂଗ୍ରେସର ଗାଇସିଲଟ ବ୍ଲକରେ ଆଜି ଅଧିକ କାର୍ଯ୍ୟକ୍ରମ ରହିଛି। ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳଙ୍କ ଭଳି ତୁଙ୍ଗ ନେତାମାନେ ପ୍ରଚାର କାମ ସମ୍ଭାଳିଛନ୍ତି। ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର କାର୍ଯ୍ୟ, 2 ଦିନ ଆଉ ବାକି ଅଛି ପ୍ରଚାର କାର୍ଯ୍ୟକୁ, ତେଣୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ ତାଙ୍କର ପ୍ରଚାର କାର୍ଯ୍ୟକୁ। କିଏ ଘରକୁ ଘର ବୁଲି ପ୍ରଚାର କରୁଛି ତ କିଏ କର୍ମୀ ସମାବେଶ କରୁଛି, ଆଉ କେଉଁଠି ସାଧାରଣ ସଭା ହେଉଛି ତ ଆଉ କେଉଁଠି ପୁସିଂ କାର୍ଡ, ବ୍ୟାନର, ପୋଷ୍ଟରର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଶେଷ ପର୍ଯ୍ୟାୟରେ ଜୋର ଧରିଛି ବିଜେପୁର ରାଜନୀତି ଏବଂ ପ୍ରଚାର କାର୍ଯ୍ୟକୁ ସବୁ ଦଳ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଯେହେତୁ ଆସନ୍ତାକାଲି ସରୁଛି ପ୍ରଚାର, ଆଉ 2 ଦିନ ବାକି ରହିଛି, ସେଥିପାଇଁ ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟ। ତେବେ ଯଯାତି, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାବେଳେ ଗୋଟେ ନିନ୍ଦନୀୟ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚପଲ ମାଡ଼ କରାଯାଇଥିଲା, ତେବେ ଆଜି ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି କି?
ଯାହା କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଇ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟକ୍ରମ ହେବ। ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବା ସମୟରେ କୌଣସି ପରିବର୍ତ୍ତନ ହେଇନାହିଁ। ସୁରକ୍ଷା ବ୍ୟବସ୍ଥା ଯାହା କଥା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ କାଲି ଏକ ଅପ୍ରୀତିକର ଘଟଣା ସାମ୍ନାକୁ ଆସିବା ପରେ ଆଜି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗାଇସିଲଟ ସାଧାରଣ ସଭା ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର କୌଣସି ରୋଡ ଶୋ ନାହିଁ, ଦୁଇଟି ପବ୍ଲିକ ମିଟିଂରେ ଯୋଗଦେବେ, ଗାଇସିଲଟ ବ୍ଲକରେ ଗୋଟିଏ, ବିଜେପୁର ବ୍ଲକରେ ଗୋଟିଏ, ତେଣୁ ସେ ସାଧାରଣ ସଭାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅପରାହ୍ନରେ ଅଛି ବିଜେପୁରରେ ଏବଂ ଏବେ ପୂର୍ବାହ୍ନରେ ଅଛି ଗାଇସିଲଟ ବ୍ଲକରେ। ସେ ଜାଗାରେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି ଅନ୍ୟ କୌଣସି ସେପରି ଘଟଣା ସାମ୍ନାକୁ ନ ଆସେ ସେ ପାଇଁ ଦୃଷ୍ଟି ମଧ୍ୟ ଦେଇଛନ୍ତି ସୁରକ୍ଷା କର୍ମଚାରୀମାନେ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି, ଯିଏକି ଆମକୁ ବିଜେପୁର ଉପନିର୍ବାଚନ ବିଷୟରେ ଅଧିକ ତାଜା ଅପଡେଟ୍ ଦେଉଥିଲେ।